ଗ୍ରାମାଞ୍ଚଳର ଯୁବକମାନଙ୍କୁ ଚୟନ କରି ଓଡ଼ିଶା ପୋଲିସ, ଅବକାରୀ, ବନ ବିଭାଗ ଏବଂ ମିଲିଟାରୀ ଚାକିରି ପାଇଁ ପ୍ରସ୍ତୁତ କରାଯାଉଛି। ଜିଲ୍ଲା ପ୍ରଶାସନ ଏବଂ ସମନ୍ୱିତ ଆଦିବାସୀ ସଂସ୍ଥା ଉନ୍ନୟନ ସଂସ୍ଥା କଳାହାଣ୍ଡି ବିଭାଗ ଉଦ୍ୟମରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅନୁଦାନ ପାଣ୍ଠି ବିନିଯୋଗରେ କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରେ ସାମରିକ ଓ ଅର୍ଦ୍ଧସାମରିକ ବାହିନୀ ତଥା ଆରକ୍ଷୀ ବାହିନୀ ଚୟନ ପ୍ରକ୍ରିୟା ନିମନ୍ତେ ପିଲାମାନଙ୍କୁ 2 ମାସ ସ୍ଥାନୀୟ ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ଛାତ୍ରାବାସଠାରେ ତାଲିମ ଦିଆଯାଉଛି। ପିଲାମାନଙ୍କୁ ମାଗଣା ରହିବା, ଖାଇବା ଓ ପଢ଼ା ସାମଗ୍ରୀ ଯୋଗାଇଦେବା ତାଲିମ ଦିଆଯାଉଛି। ପ୍ରତି ପ୍ରାକ୍ ତାଲିମ ଶିବିରରେ 100 ଜଣ ପିଲାଙ୍କୁ ଚୟନ କରାଯାଉଛି। ଏଥିରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ସଂଯୋଜକ ବିରଞ୍ଚି ନାରାୟଣ ଦରୱାନ, ଅବସରପ୍ରାପ୍ତ ସୈନିକ ଶ୍ୟାମସୁନ୍ଦର ପଣ୍ଡା ଗତ ପ୍ରଥମ ଶିବିରରେ ତାଲିମ ନେଇଥିବା ପ୍ରାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ପ୍ରାକ୍ ତାଲିମ ଶିବିରରେ ତାଲିମ ନେଇଥିବା ପିଲାମାନଙ୍କ ମଧ୍ୟରୁ 10 ଜଣ ଯୁବକଙ୍କୁ ଅବକାରୀ ବିଭାଗ, 3 ଜଣ ପୋଲିସ କନେଷ୍ଟବଳ ଚାକିରି ପାଇବାରେ ସଫଳ ହୋଇଛନ୍ତି। ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଅବସରପ୍ରାପ୍ତ ସୈନିକ ଶ୍ୟାମସୁନ୍ଦର ପଣ୍ଡାଙ୍କ ଉଦ୍ୟମ ଯୋଗୁଁ ଏହି ପ୍ରାକ୍ ତାଲିମ ଶିବିରର ପରିକଳ୍ପନା ଓ ପରିଚାଳନା ସମ୍ଭବ ହୋଇପାରିଛି। ଏହା ଅନ୍ୟ ଜିଲ୍ଲା ତଥା ରାଜ୍ୟ ପାଇଁ ପ୍ରେରଣାଦାୟକ ହୋଇପାରିବ ବୋଲି ଅବସରପ୍ରାପ୍ତ ସୈନିକ ଶ୍ୟାମସୁନ୍ଦର ପଣ୍ଡା ମତବ୍ୟକ୍ତ କରିଛନ୍ତି।
କୈଳାସପତି ରାଉତ, ଗ୍ରାମ କର୍ଲାହୁଣ୍ଡି, ବ୍ଲକ କେସିଙ୍ଗା।
ଆଚ୍ଛା, ଆପଣ ଯେନ୍ ପ୍ରାକ୍ ତାଲିମ ଶିବିର ଯେନ୍ ଆଇଛନ୍, ଏହା ଦ୍ୱାରା ଆପଣ କାଣା ଉପକୃତ ହେଇଛନ୍?
ଏନେ ଆସିବାର ବହୁତ ଖୁସି ଲାଗୁଛେ। ଭୁବନେଶ୍ୱର ଯାଇଥିଲି ଆର୍ମିରେ ହେଲେ ସିଲେକ୍ସନ୍ ହେଇଛେ, ରିଟେନ୍ ଏକ୍ଜାମ୍ ଦେବା ଅଛି।
ତ କାଣା କାଣା ଏନେ ସୁବିଧା ଅଛି ଏଠି?
ଏନେ ବହୁତ କିଛି ସୁବିଧା ମିଲୁଛେ, ରନିଂ ହଉଛେ, ତାପରେ ସବୁ ସୁବିଧା ମିଲୁଛେ, ତାପରେ ବୁଟ୍ ଫୁଟ୍, ଟ୍ରାକ୍ ସୁଟ୍, କମଲ ଫମଲ, ଖାଇବା ଲାଗି ସବୁ ଫ୍ରି, ସବୁ ଜିନିଷ ଦିଆହଉଛି।
ରହିବା ବ୍ୟବସ୍ଥା ବି ଅଛି?
ରହିବାର ବ୍ୟବସ୍ଥା ଅଛି, ସବୁ ବଢ଼ିଆ ଅଛି। ଆର୍ ମୁଇଁ ଯେନ୍ତା ସିଲେକ୍ସନ୍ ହେଇଛେ, ଆମର୍ ପିଲାମାନେ ବି ଏନ୍ତା ସିଲେକ୍ସନ୍ ହେବେ। ଆର୍ ବହୁତ ଖୁସି ଲାଗୁଛି ଏନେ ରହିକରି। ବେଶୀ ନାଇଁ, 8 ଦିନରେ ମୁଇଁ ରହିଲି ଆଉ ସିଲେକ୍ସନ୍ ହେଇଛେ।
ଠିକ୍ ଅଛି।
ପାଇଁ ଏଟା ଗୋଟେ ସୁନ୍ଦର ପ୍ରୟାସ। ଏହାର ଦ୍ୱାରା ଆମର କଳାହାଣ୍ଡିର ଯେତିକି ଯୁବକମାନେ ଅଛନ୍ତି, ସବୁ ୟୁନିଫର୍ମ ଫୋର୍ସରେ ଯାଇପାରିବେ। Army, navy, air force, all type, CRPF, BSF, all type of uniform ଫୋର୍ସରେ ଯାଇପାରିବେ। ଆଉ ଏମିତି ଆଗକୁ ବି ଯଦି ଆମେ ଭଲ ଟ୍ରେନିଂ ଦେବା, ମ୍ୟାକ୍ସିମମ୍ କଳାହାଣ୍ଡିର ବେକାରୀ ସମସ୍ୟା ବି ଦୂର ହେବ। ତାର ସଙ୍ଗେ ସଙ୍ଗେ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେଉଁ କାମ କରିଛି, ବହୁତ ବଢ଼ିଆ। ଆଉ ITD ବି ଆମକୁ କୋଅପରେଟ୍ କରିଛନ୍ତି, ତଥା ଆମର ଏଠି CRP battalion ଯେଉଁ ହିସାବରେ ଆମକୁ ଏ ଫିଜିକାଲ ଟ୍ରେନିଂରେ ହେଲ୍ପ କରିଛନ୍ତି, ସମସ୍ତଙ୍କ ପାଇଁ ଆମେ ଗର୍ବିତ କଳାହାଣ୍ଡି। ଜୟ ହିନ୍ଦ।
କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ ହୋଇଛି। ଭୋକର ଭୂଗୋଳ ନୁହେଁ କଳାହାଣ୍ଡି, ଏହାକୁ ସତ୍ୟ କରି ଦେଖାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଇନ୍ଦ୍ରାବତୀର ଆଶୀର୍ବାଦରେ ଆଜି କଳାହାଣ୍ଡି ଶସ୍ୟ ଶ୍ୟାମଳା ହେଲା। କିନ୍ତୁ ଦାଦନ ସମସ୍ୟା ଦୂରୀକରଣ ପାଇଁ ଆଜି ଏଇଠି ୟୁନିଫର୍ମ ସର୍ଭିସେସ୍, ଆର୍ମି, ନେଭି, ଏୟାରଫୋର୍ସରେ, ପାରାମିଲିଟାରୀରେ ଏବଂ ଫରେଷ୍ଟ ପୁଲିସରେ ଭର୍ତ୍ତି ହେବା ପାଇଁ କଳାହାଣ୍ଡିର ଯୁବକମାନଙ୍କୁ ପ୍ରାକ୍ ତାଲିମ ଶିବିର ଆୟୋଜନ କରାଯାଇଛି। ମୁଁ ସେହି ଶିବିରର ଜଣେ ମେମ୍ବର ଆଉ ଆଜି ମୁଁ ଗର୍ବିତ କି ଏହି ଯୋଜନା ମାଧ୍ୟମରେ ଆମେ ନିଶ୍ଚିତ କଳାହାଣ୍ଡିର ଦାଦନ ସମସ୍ୟା ମଧ୍ୟ ଶେଷ କରିପାରିବା।
ହେଇଗଲା। ନହେଲେ।